ଦର୍ଶକ ବନ୍ଧୁ, ରଜର ତୃତୀୟ ଦିନରେ ଆମେ ଆସିକି ପହଞ୍ଚୁ ବରମୁଣ୍ଡା ଖେଳ ପଡ଼ିଆ, ଯେଉଁଠି ମିଶନ ଶକ୍ତି ତରଫରୁ ସମ୍ପୂର୍ଣ୍ଣ ଭାବରେ ରଜର ଆୟୋଜନ କରାଯାଇଛି ରଜ ମହୋତ୍ସବ 2023ର। ଆଗରେ ଯେତେ ବି ଷ୍ଟଲ୍ ଦେଖୁଛନ୍ତି, ସବୁ ମିଶନ ଶକ୍ତି ଦ୍ୱାରା ପକାଇଛନ୍, ସବୁ ୱିମେନ୍ SHG ମାନଙ୍କୁ ନେଇ କରାହେଇଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଆଜି ବହୁତ ରୋମାଞ୍ଚକର ହେବ, କାରଣ ସବୁ ମହିଳାମାନଙ୍କର ମହିଳା ସଶକ୍ତିକରଣ ରୂପ ସ୍ୱରୂପ ଏ ରଜ ମହୋତ୍ସବଟି ବରମୁଣ୍ଡାରେ ପାଳନ କରାହେଇଛି। ଇଏ ଦେଖନ୍ତୁ, ଆସିଲା ଦୋଳି ସେକ୍ସନ। ଦୋଳି ସେକ୍ସନରେ ପାଖାପାଖି 6ରୁ 7ଟି ଦୋଳି ପଡ଼ିଥିଲା, ବଟ୍ ଲମ୍ବା ଥିଲା, ଭଲ ଥିଲା, ଲୋକମାନେ ବହୁତ ଷ୍ଟ୍ରଙ୍ଗ ଥିଲା, ଲୋକମାନେ ବହୁତ ଏନ୍ଜୟ ମଧ୍ୟ କରୁଥିଲେ, ଖେଳୁଥିଲେ। ଆପଣ ଦେଖୁଥିବେ ଦୋଳିର ସିନ୍। ଆମେ ଟିକେ ଏର୍ଲି ପହଞ୍ଚିଥିଲୁ। ତ ଇଏ ଆସନ୍ତୁ, ଦେଖିଲା ରୁଚି ଫ୍ରୁଜିଟ୍ର ପଡ଼ିଛି ଆପଣଙ୍କର ଷ୍ଟଲ୍, ଯେଉଁଠି ରୁଚିର ବିଭିନ୍ନ ପ୍ରଡକ୍ଟ, ରୁଚିର ଆପଣ ଫୁଡ୍ ଯେଉଁଟା ସିଷ୍ଟର କନସର୍ନ ଫ୍ରୁଜିଟ୍ ତା ତରଫରୁ। ଇଏ ଆସିଗଲା ରଜପାନ। ଆଉ ଦେଖିବେ ବହୁତ ଗୁଡ଼ିଏ, ଦେଖନ୍ତୁ ଆସିଗଲା ହାତ ଆମର ଯେଉଁଟା ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଆମର ଓଡ଼ିଶାର। ଦେଖନ୍ତୁ ତ ବହୁତ ଗୁଡ଼ିଏ ମହିଳାମାନଙ୍କୁ, ବହୁତ ଗୁଡ଼ିଏ ଆମର ମା ଭଉଣୀ ସମସ୍ତଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟ ମିଳିଛି ଏଥିରେ। ସମସ୍ତେ ନିଜର ପ୍ରଡକ୍ଟକୁ ଏଥିରେ ଶୋକେସ୍ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିଛି। ଦେଖନ୍ତୁ, ଚକୋଲେକ୍ସ ତରଫରୁ କୁକିଜ୍, ପେଷ୍ଟ୍ରି ଏସବୁ ଆଇଟମର ବହୁତ ଡିସପ୍ଲେ କରାଯାଇଛି। ସେତା ବ୍ୟତୀତ ଦେଖନ୍ତୁ ଆସିଗଲା ପୋଡ଼ପିଠା, ବିଭିନ୍ନ ପ୍ରକାର ପୋଡ଼ପିଠା, 2-3 ଭେରାଇଟିର ପୋଡ଼ପିଠା, କାକେରା, ମଣ୍ଡା, ଏସବୁ ପିଠାର ମଧ୍ୟ ବ୍ୟବସ୍ଥା ଥିଲା ବରମୁଣ୍ଡାରେ। ଇଏ ଦେଖନ୍ତୁ, ଆଉ ଜଣେ ୱିମେନ୍ SHG ତାଙ୍କର ଦହିବରା, ପୋଡ଼ପିଠା, ବିଭିନ୍ନ ପ୍ରକାର ଓଡ଼ିଆ ଯେଉଁ ଖାଦ୍ୟ ପଦାର୍ଥ, ରନ୍ଧା ଖାଦ୍ୟ, ହାତ ରନ୍ଧା ଖାଦ୍ୟ ସବୁ ଆଣିଛନ୍ତି। ରଜପାନ ଆସିଗଲା। ରଜପାନ ବିନା ତ ରଜ ଅଧୁରା, ଆପଣ ସମସ୍ତେ ଜାଣିଥିବେ। ଇଏ ଦେଖନ୍ତୁ ଦହିବରା ଆଳୁଦମ କେତେ ସୁନ୍ଦର ଭାବରେ ଡେକୋରେସନ କରି ରଖାହେଇଛି ମହିଳା ୱିମେନ୍ SHG ମାନଙ୍କ ଦ୍ୱାରା। ଇଏ ଆସିଗଲା ଆଉ ଗୋଟେ ରଜପାନ, ଗୁପଚୁପ। ତ ଇଏ ଆସିଗଲା ଦେଖନ୍ତୁ ଚିଲଡ୍ରେନ୍ ମାନଙ୍କ ପାଇଁ ଫନ୍ ଜୋନ୍, ବହୁତ ଗୁଡ଼ିଏ ଛୋଟ ଛୋଟ ଆକ୍ଟିଭିଟିଜ୍ ଜୋନ୍ ପକାଇଥିଲା। ଦେଖନ୍ତୁ ଛୁଆମାନେ କେତେ ଖୁସିରେ ଡେଉଁଛନ୍ତି, ଜମ୍ପିଂ ଜମ୍ପାଇ। ୱାଓ, ଏ ଛୋଟ ପିଲାମାନଙ୍କର ମୁହଁରେ ହସ ଦେଖିଲେ ନା ସତରେ ସବୁ ଦୁଃଖ ପଳାଏ। କେତେ ଖୁସିରେ ସେ ପିଲାଟି ଡେଉଁଛି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଆଉ କ'ଣ କ'ଣ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଆସିଗଲା ମିକି ମାଉସ୍। ସୋ ମିକି ମାଉସ୍ ତ ବର୍ତ୍ତମାନ ଗୋଟେ କମନ୍ ହେଇଗଲାଣି ଯାହା ବି ଯାତ୍ରା ପେଣ୍ଡାଲ, କାରଣ ମିକି ମାଉସ୍ଟା ଗୋଟେ ମେନ୍ ଆଟ୍ରାକ୍ସନ୍ ରହୁଛି ଛୁଆମାନଙ୍କୁ। ଦେଖନ୍ତୁ ସମସ୍ତ ଛୁଆ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଇଏ ଦେଖିଲେ ଆସନ୍ତୁ ବର୍ଗର ହାଉସ୍, ଯେଉଁଠି ବହୁତ ଗୁଡ଼ିଏ ବର୍ଗର୍ସ, ରୋଲ୍ସ ଏସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପ୍ରଥମ ଥର ଯେଉଁ ଷ୍ଟଲ୍ କରାହେଇଥିଲା, ଦେଖନ୍ତୁ ଆସିଗଲା ମହବତ ସରବତ, ଇଏ ଆସିଗଲା ଜୁସ୍, ଫ୍ରୁଟ୍ ଜୁସ୍, ଲେଡ଼ିଜ୍ ମାନଙ୍କ ପାଇଁ ୱେରେବଲ୍ସ। ତ ବହୁତ ଗୁଡ଼ିଏ SHG ମାନଙ୍କ ପାଇଁ ଷ୍ଟଲ୍ ପଡ଼ିଥିଲା। ସମସ୍ତେ ବହୁତ ବେନିଫିଟ୍ ପାଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସମସ୍ତେ ଦେଖନ୍ତୁ ମହିଳା, ସମସ୍ତେ ମହିଳା SHGଙ୍କ ମାନେ ପ୍ରଚେଷ୍ଟାରେ ଏ ବରମୁଣ୍ଡା ରଜ ମହୋତ୍ସବ 2023 ପାଳନ କରାଯାଇଥିଲା। ଦେଖନ୍ତୁ ଗରମା ଗରମ ସବୁ ଛଣା ହେଉଛି। ତ ଆରିସା ଅଛି, ସୁଜି ପିଠା ଅଛି, ଦେଖନ୍ତୁ ଆମର ଗୁଡ଼ ହେଲା ପୋଡ଼ପିଠା, ସୁଜି ପୋଡ଼ପିଠା, କ୍ଷୀର ପୋଡ଼ପିଠା, ବହୁତ ପ୍ରକାର ପୋଡ଼ପିଠାର ଭେରାଇଟିଜ୍ ମଧ୍ୟ ଆମର ମା ଭଉଣୀମାନେ ଏଠି ପ୍ରଦର୍ଶନ କରିଥିଲେ। ବହୁତ ଭଲ ଲାଗିଲା ସତରେ। ଇଏ ଦେଖନ୍ତୁ ଆସିଗଲା ବ୍ରହ୍ମପୁରର ସ୍ପେଶାଲ ଆଚାର, ବହୁତ ଗୁଡ଼ିଏ ଭେରାଇଟିଜର ଆଚାର, ପାମ୍ପଡ଼, ବଡ଼ି ରଖାହେଇଥିଲା ଷ୍ଟଲ୍। ସବୁ ଓଡ଼ିଶାର ଲୋକାଲ ଜିନିଷ ଆପଣମାନଙ୍କ ପାଇଁ ରଖାହେଇଥିଲା। ଆପଣମାନେ ଯଦି ବୁଲିଥିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଯଦି ଆପଣ ଯାଇଛନ୍ତି। ଦେଖନ୍ତୁ ଖାଇବା ଜିନିଷରେ ଆସିଗଲା ଆଇସ୍କ୍ରିମ୍ସ, ଦହିବରା, ମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ବହୁତ ଗୁଡ଼ିଏ ଲେଡ଼ିଜ୍ ମାନଙ୍କର ଗାର୍ମେଣ୍ଟସ୍ ପ୍ରଡକ୍ଟସ୍, ଆଇସ୍କ୍ରିମ୍, କୁଲଫି। ସୋ ଯାତ୍ରାର ଗୋଟେ ମାହୋଲ ଲାଗିଛି ବରମୁଣ୍ଡାରେ। ତ ଆଶା କରୁଛି ଆପଣମାନେ ବି ବରମୁଣ୍ଡା ନିଶ୍ଚୟ ଆସିଥିବେ, ଏନ୍ଜୟ କରିଥିବେ ରଜ ମହୋତ୍ସବ 2023କୁ। ତ ଯଦି ଏନ୍ଜୟ କରିଛନ୍ତି, ଆପଣଙ୍କର ମତାମତ କ'ଣ ରହିଲା ନିଶ୍ଚୟ ଜଣାଇବେ। କେମିତି ଲାଗିଲା ଆପଣଙ୍କୁ ବରମୁଣ୍ଡା ରଜ ମହୋତ୍ସବ 2023? ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। Bye bye.